ନମସ୍କାର, ଆପଣ ଦେଖୁଛନ୍ତି ଜନତା ନ୍ୟୁଜ୍। ବ୍ରିଜ୍ ଉପରେ ଓଲଟିଲା ଖତ ବୋଝେଇ ଟ୍ରକ୍। ରାୟଗଡ଼ା ଓଭରବ୍ରିଜ୍ ଉପରେ ଘଟିଛି ଏକ ବଡ଼ ଦୁର୍ଘଟଣା। ଏକ 14 ଚକିଆ ଟ୍ରକ୍ ନମ୍ବର OD 23 H 9807 ଖତ ବୋଝେଇ ଆନ୍ଧ୍ରପ୍ରଦେଶର ବିଶାଖାପାଟଣାଠାରୁ ଝାରସୁଗୁଡ଼ା ଅଭିମୁଖେ ଯାଉଥିବା ସମୟରେ 326 ନମ୍ବର ଜାତୀୟ ରାଜପଥ ରାୟଗଡ଼ା ସହର ମଧ୍ୟ ଦେଇ ଯାଇଥିବା ଓଭରବ୍ରିଜ୍ ଉପର ବୁଲାଣିଠାରେ ଗାଡ଼ି ବୁଲାଉଥିବା ସମୟରେ ଭାରସାମ୍ୟ ହରାଇ ଟ୍ରକ୍ଟି ଓଲଟି ପଡ଼ିଥିଲା। ଫଳରେ ବ୍ରିଜ୍ର ସୁରକ୍ଷା ପାଚେରୀ ଭାଙ୍ଗି ଯାଇଥିବା ବେଳେ ଡ୍ରାଇଭର ମଣିକଣ୍ଡନ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ରାତ୍ରି ସମୟରେ ଏହି ଦୁର୍ଘଟଣା ଘଟିଥିବା ବେଳେ ଲୋକେ କେହି ନଥିବା ଯୋଗୁଁ କାହାରି କୌଣସି କ୍ଷତି ହୋଇନାହିଁ। ଯଦି ଦିନବେଳା ଏହି ଦୁର୍ଘଟଣା ଘଟିଥାନ୍ତା, ତାହେଲେ ବ୍ରିଜ୍ ତଳେ ପରିବା ଦୋକାନ ଥିବାରୁ ଲୋକଙ୍କ ଗହଳି ଜମିଥାଏ, ଫଳରେ ଅନେକ ଲୋକଙ୍କ କ୍ଷତି ହୋଇଥାନ୍ତା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ରାସ୍ତା ଜାମ୍କୁ ହଟାଇବା ସହ ଡ୍ରାଇଭର ମଣିକଣ୍ଡନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇ ପ୍ରାଥମିକ ଚିକିତ୍ସା ପରେ ଥାନାରେ ନେଇ ଅଟକ ରଖିଛି। ଡ୍ରାଇଭରର ମଦ୍ୟପାନ କରି ଗାଡ଼ି ଚଲାଉଥିବାରୁ ଏହି ଦୁର୍ଘଟଣା ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ରାୟଗଡ଼ାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, ଜନତା ନ୍ୟୁଜ୍।